ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ, ମୁଁ ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି, ଯାହାର ନାଁ ରାଜ ରକର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ତ ମୋ ଉପରେ ନିହାତି ଅଛି। ବହୁତ ଭଲ ପାଇବା ଆଶୀର୍ବାଦ ତ ଦେଉଛନ୍ତି। ତ ମୁଁ ଆଜିର ମୋ ବ୍ଲଗ୍ଟି ଏଇଠୁ ଆରମ୍ଭ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ କ'ଣ କରିବି, ମୋ ଫ୍ୟାମିଲି ସହିତ ମୁଁ କ'ଣ ଟାଇମ୍ରେ ସ୍ପେଣ୍ଡ କରୁଛି ବା କ'ଣ କରୁଛି, ତାହା ଆପଣମାନଙ୍କ ସହ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ବ୍ଲଗ୍ଟି ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଜେଜେ ଜେଜେମା କ'ଣ କରୁଛନ୍ତି। ଜେଜେଙ୍କ ଦେହ ଟିକେ ଆଜି ଭଲ ନାହିଁ, ସେ ତାଙ୍କର ତ ଶୋଇଛନ୍ତି ଆଜି। ଜେଜେ, କ'ଣ ତମ ଦେହ ଭଲ ଲାଗୁନି? କ'ଣ ହେଇଛି? କ'ଣ ହେଇଛି?
ପେଟ ଫାମ୍ପି।
କନଷ୍ଟିପେସନ୍ ହେଇଛି?
ପେଟ ଫାମ୍ପିଛି।
ପେଟ ଫାମ୍ପିଛି। ଏଇ ଦେଖନ୍ତୁ, ତାଙ୍କ ପେଟଟି ଫାମ୍ପିଛି। ଜେଜେ ଶୋଇଛନ୍ତି ସକାଳୁ। ଦେଖନ୍ତୁ, ଏପଟେ ମୋ ଆଇମା ଓରଫ ମାଉସୀ, ଯାହାଙ୍କୁ ଆମେ ଶ୍ରଦ୍ଧାରେ ମାଉସୀ ବୋଲି ଡାକୁ, ତାଙ୍କ ହେୟାର ଷ୍ଟାଇଲ ଦେଖୁଛନ୍ତି, କେତେ ସୁନ୍ଦର ହେଇଛି। ହେୟାର ଷ୍ଟାଇଲଟି ମୁଁ କାଟିଛି, ବଢିଆ ହେଇଛି।
No, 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 no.
ହାଏ ଟିକେ କଲେ, ହାଏ। ମାଉସୀ, ହାଏ କର। ହାଏ, ହାତ ହଲେଇ ଦେଲ ଟିକେ। ହେଇ ମାଉସୀ ଆପଣମାନଙ୍କୁ ହାଏ କଲେ। ଦେଖୁଛନ୍ତି? ଇଏ ହଉଛନ୍ତି ମୋ ମାଉସୀ ଓରଫ ଆଇମା।
ସେ କାହାକୁ ଶଳା ନା ଶ୍ୱଶୁର?
ଏଇ ଶ୍ୱଶୁର ଭାଇ।
ଭାଇ ହବ ଭାଇ ହେଲା ଗୋଟେ।
ଦେଖନ୍ତୁ, ସେ ବର୍ତ୍ତମାନ ଖାଇ ପିଇକି ବସିଛନ୍ତି। କଣ କଣ ଖାଇଲ ଆଜି?
ନଡ଼ିଆ ବିସ୍କୁଟ।
ନଡ଼ିଆ ବିସ୍କୁଟ, ଆଉ କଣ? ଚା ପାଣି। ଆଉ କିଛି ଦେଲେନି?
ଖାଲି ଔଷଧ, ଗ୍ୟାସ୍ ଔଷଧ, ପେଟ ଔଷଧ, ଭିଟାମିନ୍।
ଆଚ୍ଛା, ଏତେ ସାରା ମେଡିସିନ ଖାଇଛ?
ଆଗେ ଖାଇଥିଲି ଡାଇବେଟିସ୍।
ଡାଇବେଟିସ୍ ଖାଇଥିଲ ଆଗେ? ସବୁ ମନେ ଅଛି କେତେବେଳେ କେମିତି ଖାଇଥିଲ? ଆଚ୍ଛା, ତ ଯେହେତୁ ବୁଢ଼ା ବୁଢ଼ୀ ହେଲେଣି, ତାଙ୍କର ପ୍ରପର କେୟାର ଟିକେ ନେବାକୁ ପଡ଼ୁଛି। ତ ତାଙ୍କର ଦୁନିଆ ବହୁତ ପ୍ରକାର ସାରା ମେଡିସିନ ସେ ଖାଉଛନ୍ତି। କ'ଣ କରିବା, ବୁଢ଼ା ବୁଢ଼ୀ ହେଲେ ତ ସମସ୍ତେ ସେଇଆ ହୁଅନ୍ତି। ଫିର୍ ବି ଯାହା ହଉ, ମାଉସୀ, ତମେ ବହୁତ ହାପିରେ ଅଛ। ଦେଖି ତମେ ଟିକେ ହସିଦେଲ, ତମ ହସ ହସ ସ୍ମାଇଲ୍ ଟିକେ ଦେଖେଇଲ।
ହସ ହସ କରି ଫସ ଫସ ହେଇଯିବ।
ଗୋଟେ।
Friends, ଆପଣମାନେ ଦେଖୁଥିବେ, ମୁଁ ତ ଜେଜେଙ୍କର ଗୋଡ଼ ଚିପି ଦେଉଛି ବା ତାଙ୍କର ପ୍ରତିଦିନ ଗୋଡ଼ ଚିପି ଦିଏ ଏମିତି। ଜେଜେଙ୍କ ଗୋଡ଼ ଟିକେ ହାଲକା ଲାଗିବ, ବ୍ଲଡ଼ ସର୍କୁଲେସନ୍ ହେଲେ ଟିକେ ତାଙ୍କୁ ଭଲ ନିଦ ହୁଏ। ତ ମୁଁ ତ ଡେଲି ପ୍ରାୟତଃ ଚିପି ଦିଏ। ଜେଜ, ଜୋରେ ଟିକେ କୁହ ତ, ମୁଁ ତମକୁ ଚିପି ଦିଏ କି ନାହିଁ ଡେଲି? ଜେଜେଙ୍କର ଆଡ଼େ ମୁଁ ଚିପା ଆରମ୍ଭ କରି ତାଙ୍କ ଶୋଇବା ଆରମ୍ଭ ହେଇଗଲେଣି। ତ କାହିଁକିନା ନିହାତି ଆପଣମାନେ ଜାଣିଥିବେ, ଗୋଡ଼ ହାତ ଚିପି ଦେଲେ ବ୍ଲଡ଼ ସର୍କୁଲେସନ୍ କେତେ ଭଲ ହୁଏ ଆଉ ବହୁତ ଆରାମ ଲାଗେ ଶୋଇବା ପାଇଁ। ନର୍ଭ ସବୁ ଆକ୍ଟିଭ ଟିକେ ରହିଯାଏ। ଜେଜେ ଆଗରୁ କହୁଥିଲେ ଚଢ଼ିବା ପାଇଁ, ଯେହେତୁ ମୁଁ ୱେଟ୍ ହେଇଗଲିଣି, ଟିକେ ମୋଟା ସୋଟା ହେଇଯାଇଛି, ତ ସେଥିପାଇଁ ମତେ କହୁଛନ୍ତି, ଏଥର ତୁ ମୋ ହାତରେ ଚିପି ଦେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଏବେ ମୋ ଜେଜେଙ୍କର ସେବା ଟିକେ କରୁଛି ଆଉ ଗୋଡ଼ ଟିକେ ଚିପି ଦଉଛି। ଦେନ୍ ତାପରେ ମୁଁ ଗୋଡ଼ ଚିପି ସାରିଲା ପରେ କ'ଣ କରିବି, ତା ତ ମୁଁ ଆପଣଙ୍କ ସହ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ବ୍ଲଗ୍ଟି ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ମି ତାଙ୍କ ରୋଷେଇ ଘରେ କ'ଣ କରୁଛନ୍ତି ତାହା ଦେଖିବା। ରୋଷେଇ ଘରେ ପରିବା କଟା ଚାଲିଛି, ଆପଣ ତ ଦେଖିପାରୁଥିବେ। ଇଏ ହେଉଛି ଅମୃତଭଣ୍ଡା।
ମୁଁ ଆଜି ଆଇଟମ୍ କ'ଣ ହବ? ଡାଲି, ଭଜା। ଆଚ୍ଛା। ଅଣ୍ଡା। ଆଚ୍ଛା, ତ ମିଙ୍କ ଦେହ ବି ଟିକେ ଭଲ ନାହିଁ, ସେ ଯେହେତୁ ଅସୁସ୍ଥ ଅଛନ୍ତି, ତାଙ୍କର ଏବେ ରିସେଣ୍ଟଲି ଅପରେସନ୍ ଯାଇଛି, ଅସୁସ୍ଥ ଅଛନ୍ତି, ତ ବେଶୀ ଆଇଟମ୍ ସେ କରିପାରୁନାହାନ୍ତି, ଛିଡ଼ା ବି ହେଇପାରୁନାହାନ୍ତି ଠିକ୍ସେ। ତ ସେଇଥିରେ ବହୁତ କଷ୍ଟ କରିକି ଆମକୁ ଖାଇବାକୁ ଦେଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଡ୍ୟୁଟି ତ ସେ ଭଲସେ ନିଭଉଛନ୍ତି ବା ପାଳନ କରୁଛନ୍ତି। ତେଣୁ ତାଙ୍କୁ ତ ମୁଁ କ'ଣ ସାହାଯ୍ୟ ଯେତିକି ପାରୁଛି ସେତିକି ହିଁ କରିପାରୁଛି, ବେଶୀ ତ କରିପାରୁନି। ତେଣୁ କରି ଉମାଙ୍କୁ ସାହାଯ୍ୟ ଯଦି କୌଣସି ମୁଇଁ ତମକୁ ଯଦି କିଛି ସାହାଯ୍ୟ ଦରକାର ମୋତେ କହିବ। ଆଚ୍ଛା, ଦେନ୍ ତମେ ଆଜି କ'ଣ ଏତେ ସ୍ୟାଡ୍ ଅଛ, କ'ଣ ଭାବୁଛ? ଆଉ ଦେହ ଠିକ୍ ଅଛି? ସେମିତି ଅଛି? ଖାଇ ଆଚ୍ଛା, କ'ଣ ଖାଇଛ ସକାଳୁ?
ତାଙ୍କ ସହିତ ତାପରେ ଆଉ କ'ଣ କରୁଛନ୍ତି, କ'ଣ କରିବୁ, ତାହା ତ ମୁଁ ଆପଣମାନଙ୍କ ସହ ସେୟାର କରିବି।
ତ ଫ୍ରେଣ୍ଡସ୍, ଏବେ ଯେଉଁ ପ୍ରବଳ ବର୍ଷା ହେବା ଯୋଗୁଁ ମୁଁ ତ ପାଖ ଘରକୁ ଯିବା ପାଇଁ ଟ୍ରାଏ କରୁଛି, ଯାଇପାରୁନି। ଯେଉଁ ଘରଟି ଲିଟୁ ଘର ବା ମୋ ଭାଇ, ସାଙ୍ଗ କହିଲେ ଚଳେ, ସବୁ ସିଏ ତା ସହିତ ମୋର ଭଲ, ମାନେ ଭାଇଠୁ ତ ବେଟର୍ ରିଲେସନ୍ ସାଙ୍ଗ। ତ ଆମେ ଦୁଇ ଜଣ ବହୁତ ହି ଫ୍ରେଣ୍ଡସିପ୍ ହିସାବରେ ରହୁ। ତ ମୁଁ ତାଙ୍କ ଘରକୁ ଯିବାକୁ ଚାହୁଁଛି, କିନ୍ତୁ ବର୍ଷା ତ ମୋତେ ଯିବାକୁ ଦେଉନି। ଫିର୍ ବି ମୁଁ ଭାବୁଛି ଦୌଡ଼ିକି ପଳେଇବି। ଚାଲନ୍ତୁ ତାଙ୍କ ଘରକୁ ଯିବା।
ଆପଣ ଦେଖୁଥିବେ କେତେ ଜୋରେ ବର୍ଷା ହେଉଛି, ମୁଁ ବର୍ଷାରେ କ୍ୟାମେରା
ଫାଇନାଲି ଆସି ମୁଁ ଲିଟୁ ଘରେ ପହଞ୍ଚି ଯାଇଛି। ଯେହେତୁ ଲଗାଣ ବର୍ଷା ଜୋରରେ ହେଉଛି, ତ ମୁଁ ସେଇଥିରେ ଦୌଡ଼ି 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 ଆସିଛି ତାଙ୍କ ଘରକୁ। ଚାଲନ୍ତୁ ଦେଖିବା ଲିଟୁ କୋଉଠି ଅଛି ଆଉ କ'ଣ କରୁଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଲିଟୁ ଉପରେ ଅଛି। ଇଏ ହେଉଛି ଲିଟୁ ଘର। ଲିଟୁର ଦିତାଲା ଘର। ମୁଁ ଆସିଛି, ତାଙ୍କ ରୁମ୍ ଏଇଟା।
ଲିଟୁ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଲିଟୁ କୋଉଠି ଅଛି। ମୁଁ ତ ପାଉନି, ବୋଧେ ଏଇ ଘରେ ଥିବ। ହଁ, ଏଇଠି ବସିଛି ଏଇ କଣରେ, ଦେଖୁଥିବେ। ଇଏ ହେଉଛି ଆମର ଭାଇ, କିନ୍ତୁ ଯେହେତୁ ତାର ମୋର ରିଲେସନ୍ ଏତେ ବଣ୍ଡିଙ୍ଗ, ତ ଆମେ ଫ୍ରେଣ୍ଡସ୍ କହିଲେ ବି ଚଳେ। ତ ସିଏ ଏବେ ଗେମ୍ରେ, ଓ ଭାଇ, ଗେମ୍ରେ ମରିଯାଇଛନ୍ତି, ଦେଖୁଛନ୍ତି। ଓ ଭାଇ, ହାତରେ କ'ଣ ପୁରେଇଛନ୍ତି ଦିଟା ବୁଢ଼ା ଆଙ୍ଗୁଠିରେ। ଓ ଭାଇ, ଦେଖନ୍ତୁ, ସିଏ ହେଉଛନ୍ତି ପ୍ରୋ। ସିଏ ପ୍ରୋ, ଆର ସିଜନରେ ଯାଇଥିଲେ ଗ୍ରାଣ୍ଡ ମାଷ୍ଟର, ତ ଏଥିରେ ଫ୍ରି ଫାୟାରରେ ପୁରା ମଜି ଯାଇଛନ୍ତି। ଦେଖନ୍ତୁ, ୱାଲ୍ ପକେଇ କାହାକୁ ମାରି ରିଭାଇଭ୍ ଦେବା ପାଇଁ ବୋଧେ ଆସିଛନ୍ତି, ଦେଖିପାରୁଛନ୍ତି ଆପଣ। ଓ, ତାଙ୍କୁ କିଏ ନକ୍ କରିଦେଲା। ସେ ବହୁତ ହି ସିଆଡ଼େ ଅଛନ୍ତି। ହଁ, ତାଙ୍କ teammate ଅଛନ୍ତି।
No, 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 no.
କିଛି ନାହିଁ, ସେ ରିଭାଇଭ୍ ହେଇଯିବେ। କାହା ସହିତ ଖେଳୁଛନ୍ତି ଆପଣ କିଏ କହିବେ କି? ଅର୍ଡିନାରୀ ପିଲା ନା ଆମ ଚିହ୍ନା ଜଣା ପିଲାଙ୍କ ସହିତ? ଦେଖିପାରୁଥିବେ ଆପଣ ଗେମ୍ଟିକୁ। ଦେଖନ୍ତୁ ଗେମ୍କୁ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଦୌଡ଼ି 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 ଯାଉଛି ସିଏ। ସିଏ ତାର ବସିକି ଗେମ୍ ଖେଳୁଛି ପୁରା। ଦେଖୁଛନ୍ତି, ଗୋଡ଼ ହାତ ଲମ୍ବେଇକି ହସ ହସ ମୁହଁ, ସେ ହସ ହସ ମୁହଁରେ ସେ ନିଶୁଆ ନିଶୁଆ ଦାଢି, କି ସୁନ୍ଦର ଲାଗୁଛି ତାଙ୍କୁ।
भाई मारो मुझे, मारो मारो मुझे, मारो मारो, नहीं ये मजाक।
ଦେଖିଲେ ମୋ ଭାଇ ବା ସାଙ୍ଗ କ'ଣ କରୁଛି। ସକାଳୁ ଉଠି ତାର ଦୌଡ଼ିବାକୁ ଯାଇଥିଲା, ଦୌଡ଼ିକି ଆସିକି ଖାଇ ପିଇ ବସି ଟିକେ ଖେଳୁଛି, ଦେନ୍ ପଢ଼ିବ ବୋଧେ। ଚାଲନ୍ତୁ ଏବେ ଟିକେ ପ୍ରକୃତି ଆଡ଼େ ଆଖି ବୁଲେଇ ଆଣିବା। ତ ସାଙ୍ଗମାନେ, ଆପଣ ତ ଦେଖୁଥିବେ ଏଇଟା ପ୍ରାକୃତିକ ନେଚର ବା ଏଠି କେତେ ଗଛ ଭରା ଅଛି, କଦଳୀ ଗଛ, ନଡ଼ିଆ ଗଛ, ଆମ୍ବ ଗଛ। ଦେଖନ୍ତୁ, ଇଏ ସବୁଠୁ ସମସ୍ତଙ୍କର ତ ବହୁତ ଫେଭରେଟ୍ ପିଜୁଳି ଗଛ। ବହୁତ ସାରା ପିଜୁଳି ଗଛରେ ହେଇଛି, ବହୁତ ହି ଟେଷ୍ଟ ଆଉ ବହୁତ ହି ମିଠା ଲାଗେ ପିଜୁଳି। ଦେଖୁପାରୁଛନ୍ତି ଆପଣ, ଏ ଗଛରେ କେତେ ସାରା ପିଜୁଳି ହେଇଛି। ତ ଆପଣମାନେ ଯଦି ଆମ ଆଡ଼େ କେବେ ଆମ ଘର ଆଡ଼େ ଆସନ୍ତି, ତ ମୁଁ ଆପଣମାନଙ୍କୁ ଏ ପିଜୁଳି ଖାଇବାକୁ ନିହାତି ଦେବି। ଆପଣମାନେ ଦେଖିପାରୁଥିବେ ଏଇ ବ୍ୟକ୍ତି କି ମହାଶୟକୁ, ଆର ନାଁ ହଉଛି ଲିଟୁ ମହାଶୟ। ଇଏ ଦେଖନ୍ତୁ କ'ଣ ହଉଛି। ଇଏ ହଉଛି ଆ ନା କ'ଣ ଧେଡ଼ି ରୋଜି ମହାଶୟ। ଇଏ ଖାଲି ନାଲି ଲଙ୍କା ଗୁଣ୍ଡ ମାରିକି କ'ଣ ପାଇଁ ସ୍କୁଲକୁ ଯାଉଛି, ତାକୁ ଟିକେ ପଚାରିବେ। ହଁ, ପାଦ।
No, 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 no.
ଦେଖୁଛନ୍ତି ଏ ମହାଶୟ କଣ ହଉଛି? ଦେଖନ୍ତୁ, ଇଏ ହଉଛି ଟୁଙ୍ଗୁରି ବଳର ସେକେଣ୍ଡ ଭାଇ। ମହାଶୟ, ଇଏ ହଉଛି ଟୁଙ୍ଗୁରି ବଳର ସେକେଣ୍ଡ ଭାଇ।
ओ भाई, मारो मुझे, मारो मारो मुझे, मारो मारो।
Oh, he tried it.
ତ ଆପଣମାନେ ଦେଖୁଥିବେ, ବସିକି ସମସ୍ତେ ଏଇନା ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି। ରୋଷେଇ କାମ ସାରି ମି ତାଙ୍କର ଏଠି ଆସି ବସି ଟିଭି ଦେଖୁଛନ୍ତି। ମାଉସୀ ତାଙ୍କର ଏଠି ବସିଛନ୍ତି। ମାଉସୀଙ୍କ ସେ ହସ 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 ସ୍ମାଇଲିରେ ପୁରା ଫିଦା ହେଇଯାଉଛନ୍ତି ସମସ୍ତେ।
No, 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 no.
ଆପଣମାନେ ଦେଖିଲେ ମାଉସୀ କେତେ ସୁନ୍ଦର ସ୍ମାଇଲ୍ ଦଉଛନ୍ତି। ଆକ୍ଚୁଆଲି ସେ ଦେଖିବାକୁ ଭାରି ଗୋରି ବି ଆଉ ବହୁତ ଭଲ ହ୍ୟାଣ୍ଡ, ମାନେ କ'ଣ କୁହନ୍ତି, ହ୍ୟାଣ୍ଡସମ୍। କ'ଣ କହୁଛ?
ମୋରି ଭଳିଆ ଦିଶିବା।
ଏଇ କ'ଣ କହୁଛନ୍ତି। ଆଉ ଏଠି ଦେଖୁଛନ୍ତି ତମେ, ତାଙ୍କ ରୋଷେଇ ସାରିକି ଆସିଛ?
ହଁ।
ରୋଷେଇ ସବୁ ସରିଗଲା?
ହଁ।
ଆଚ୍ଛା, ରୋଷେଇ ସାରି ସମସ୍ତେ ଆସିଛନ୍ତି, ବସିକି ଟିଭି ଦେଖୁଛନ୍ତି ଜି ସାର୍ଥକ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ତ ଗାଧେଇକି ଆସି ସାରିଛି, ତ ମା ବି ରୋଷେଇ ଫୋଷେଇ କରିକି ସାରିଛନ୍ତି। ଦେନ୍ ମୋ ପାଇଁ ଖାଇବା ବି ଅଲରେଡ଼ି ବଢ଼ା ହେଇକି ଥୁଆ ହେଇଛି, ମୋ ପାଇଁ ଆଉ ସିକୁନ ପାଇଁ, ମୋର ସାନ ଭାଇ ପାଇଁ। ଚାଲନ୍ତୁ ଦେଖିବା ଆଜିର ଖାଇବାରେ ମା କ'ଣ କ'ଣ ବନେଇଛନ୍ତି। ଦେନ୍ ଆପଣଙ୍କ ସହିତ ତାପରେ କ'ଣ କରୁଛି, ତାପରେ ଆପଣଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ଦେଖନ୍ତୁ ମା କ'ଣ ବନେଇଛନ୍ତି, ଆପଣମାନଙ୍କୁ ଦେଖାଉଛି ଆଜିର ଖାଇବାରେ। ଫ୍ରେଣ୍ଡସ୍, ଖାଇବାରେ ଆଜି ଭାତ ଅଛି, ଦେନ୍ ମିକ୍ସଚର୍ ଅଛି, ଖଟା ଅଛି, ଭଜା ଅଛି, ଅଣ୍ଡା ସିଝା ଅଛି, ଝୋଳ ଅଛି, ଟମାଟୋ ଝୋଳ, ଡାଲି ବି ଅଛି, ଅଣ୍ଡା ବରା, କୁନ୍ଦୁରି ଭଜା, ଆଳୁ ଭର୍ତ୍ତା, ଏତେ ସାରା ଆଇଟମ୍ ଅଛି। ଆମେ 2 ଜଣ ଖାଉଛୁ ବର୍ତ୍ତମାନ। ଏ ହେଉଛି ମୋର ସାନ ଭାଇ, ଆପଣ ଦେଖିପାରୁଥିବେ ମୂଷା ଦାନ୍ତ ଆର। ଦେଖନ୍ତୁ କି ଲାଜ, ଓ ଲାଜରେ ତ ଘୋଡ଼େଇ ହେଇ ପଡୁଛି ପିଲାଟି। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବୁ ଦି ଭାଇ। ତ ଆମେ ଖାଉଛୁ ବର୍ତ୍ତମାନ। ଟେଷ୍ଟ କେମିତି ହେଇଛି ମାଆଙ୍କର ସେ ଯେଉଁ ହେଇଛି ଏଇଟା ଟମାଟୋ ଝୋଳ, ଟମାଟୋ ଝୋଳ କରିଛନ୍ତି, ତାହା କେମିତି ଲାଗୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ହି ବଢ଼ିଆ ୟୁନିକ୍ ଦେଖାହେଉଛି। ଆଚ୍ଛା, ସ୍ପୁନ୍ ଖାଇବା।
ଚାଲ ଷ୍ଟାର୍ଟ କରିବା। ବଢିଆ ହେଇଛି।
ଏତେ ସାରା ଆଇଟମ୍ ଅଛି, କେଉଁ ଆଇଟମ୍ଟା କ'ଣ ଖାଇବୁ ତା ଜାଣିପାରୁନୁ। କିନ୍ତୁ ସିକୁନ କ'ଣ କରୁଛି ନା, ତାର ବେଷ୍ଟ ଆଇଟମ୍ ଯେଉଁଟା, ସେଟାକୁ ଆଗେ ସେ ହାତ ମାରିକି ଖାଇଦେଉଛି।
କଣ ଏଇ ଅଣ୍ଡା?
ଆକୁ ଟିକେ ଦେଖନ୍ତୁ, ଗौर ସେ ଆକୁ ଦେଖନ୍ତୁ, ଏ ମହାନ ବ୍ୟକ୍ତିକି ଦେଖନ୍ତୁ, ଏ ମୂଷା ଦାନ୍ତକୁ ଦେଖନ୍ତୁ, ଦେଖିଲେ ତ?
ସିକୁନା କହିଲା ଝୋଳ ରାଗ ରାଗୁଆ ହେଇଥିବ, ଥିବ, ସୁସା ହଉଥିବ, ବଢିଆ ଲାଗୁଥିବ।
ମୋ ଭାଇ ମୁଁ ଆକୁ ବହୁତ ଭଲ ପାଏ, ତ ସେଥିଲାଗି ଟିକେ ଖୁଆଇଦେଲି। ଆଉ ଦେଖିଲେ ତ ଆମ ଖାଇବା କେତେ କେତେ ମଜାଦାର ଖାଇବା ମା ବନେଇଛନ୍ତି।
ମାମାଙ୍କ ଖାଦ୍ୟ ଯଦି ଭଲ ଲାଗେ ଆଉ କାହା ଖାଦ୍ୟ ଭଲ ଲାଗିବ?
ଝୋଳ ଖା, ଝୋଳ।
ମୁଁ ପିଇ ଦେଉଛି।
ଧୀରେ ରାଗ ହେଇଛି ତାକୁ। ଟମାଟୋ ଝୋଳ ଏତେ ଭଲ ଲାଗୁଛି ଯେ ସେ ପୁରା ପିଇ ଦଉଛି, ମତେ ମୋ ପାଇଁ ଛାଡ଼ୁ ହିଁ ନାହିଁ। କହୁଛି ଏତେ ବଢ଼ିଆ ଟେଷ୍ଟ ହେଇଛି ଝୋଳଟାର, କହୁଛି ରାଗ ଲାଗୁ ବରଂ ମୁଁ ଛାଡ଼ିବିନି, ଖାଇଦେବି। ଦେଖନ୍ତୁ, ଆମ ପ୍ଲେଟ୍ରୁ ଅଲମୋଷ୍ଟ ସବୁ ସରିଗଲାଣି, ଆଉ କିଛି ନାହିଁ। କେଉଁ ପ୍ଲେଟ୍ରେ ଆମେ କିଛି ଛାଡ଼ିନୁ, କାହିଁକିନା ମାଆଙ୍କ ହାତ ତିଆରି ଏତେ ଭଲ ଲାଗିଲା ଯେ ଆମେ ଦି ଭାଇ ଟୋଟାଲ୍ ସବୁ ମିଶିକି ସବୁ ଫିନିଶ୍ କରିଦେଇଛୁ, ଆଉ କିଛି ନାହିଁ। ଓ ବହୁତ ଟେଷ୍ଟ, ସେ ଯେଉଁ ଟମାଟୋ ଝୋଳ ଏତେ ଟେଷ୍ଟ ଲାଗିଲା, ବିଲିଭ୍ କରନ୍ତୁ, ବୋବାଲ ବୋବାଲ। Thank you ମା, ଏତେ ଭଲ ଭଲ ଖାଦ୍ୟ ମୋତେ ଆମକୁ ଦେଇଥିବାରୁ ଆଜି।
No, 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 no.
ସାଙ୍ଗମାନେ, ଇଏ ହେଉଛି ମୋ ଗ୍ରାମର କିଛି ପ୍ରାକୃତିକ ବା ବିଲବାଡ଼ିର ଦୃଶ୍ୟ। ଏହି ବିଲରେ ଧାନ ଗଛ ଲାଗିଛି, ସବୁଜମୟ ଦେଖାଯାଉଛି, ବହୁତ ହି ଆକର୍ଷଣୀୟ ଏବଂ ବହୁତ ମନଲୋଭା ବା ମନୋହର ଦୃଶ୍ୟ ଇଏ, ବହୁତ ହି ଭଲ ଲାଗୁଛି। 4ଟା ବେଳେ ଯେତେବେଳେ ମୁଁ ବୁଲିବାକୁ ଯାଇଥିଲି, ବହୁତ ହି ଭଲ ଲାଗିଲା। ସୋ ଦେଖିଲା ପରେ ଆପଣମାନଙ୍କୁ ସେୟାର କରିବାକୁ ଇଚ୍ଛା ହେଲା। ଚାଲନ୍ତୁ ବର୍ତ୍ତମାନ ଯିବା, ସିକୁନ ପାଠ ପଢ଼ୁଛି ବା ସାନ ଭାଇଟି ପାଠ ପଢ଼ୁଛି, କ'ଣ ପଢ଼ୁଛି ଚାଲନ୍ତୁ ଦେଖିବା ତାର ଟିକେ। ଆଜ୍ଞା ଦେଖନ୍ତୁ, ଏ ପିଲାଟି ବର୍ତ୍ତମାନ ପାଠ ପଢ଼ୁଛି, ପାଠ ପଢ଼ୁଛି।
କି କ'ଣ କରୁଛି ତା ଭଗବାନ ଜାଣନ୍ତି। ଏ ତାର ଶୋଇ ପଡ଼ିଲାଣି। ଆକ୍ଚୁଆଲି ସେ କାଲି ରାତିରେ ବହୁତ ସମୟ ପରିଶ୍ରମ କରିଥିଲା, ତ ଏଥିଲାଗି ବହୁତ ଜୋରେ ନିଦ। ଆପଣ ଟିକେ ଦେଖନ୍ତୁ, ପିଲାଟି ପାଠ ପଢୁଛି। ଇରେ ବାପରେ, ସେଠି ଲେଖୁ ଲେଖୁ ଗାରେଇ ସାରିଲାଣି କେତେ
ओ भाई, मारो मुझे, मारो मारो।
ପରିଶ୍ରମ କରି ପାଠ ପଢୁଛି। ତାକୁ ବହୁତ ଟାସ୍କ ବି ମୁଁ ଦେଇ ଦେଇଥିଲି। ତ ରାତି ହେଲାଣି, 10:30 ପାଖାପାଖି ହେଲାଣି। ତ ପିଲାଟି ବହୁତ ସାରା ପାଠ ପଢିକି ଶୋଇଛି। ସୋ ସିକୁନ, ସିକୁନ, ଆରେ ବାବା, ଉଠିଲୁ? ଆରେ ଶୋଇଛୁ କ'ଣ? ଟାସ୍କ କମ୍ପ୍ଲିଟ୍ କଲୁଣୁ?
No, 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 no.
ବହୁତ ସାରା ତାକୁ ନିଦ ହେଲାଣି। ପିଲାଟି ବହୁତ ପାଠ ପଢିକି ଆଉ ପଢି ପାରୁନି। ଦେନ୍ ଠିକ୍ ଅଛି, ଥାଉ ବାବା, ସେତିକି ଥାଉ, କମ୍ପ୍ଲିଟ୍ କରିଦେ, ଥାଉ ସେତିକି, କାଲି ପଢ଼ିବ ଆଉ। ହଉ ଫ୍ରେଣ୍ଡସ୍, ଦେଖିଲେ ଆପଣ, ସାନ ଭାଇଟି ତ ବହୁତ ପାଠ ପଢ଼ିଛି, ବହୁତ ଜୋରେ ନିଦ ତାକୁ ଆସିଛି। ତ ସିଘଣା ବର୍ତ୍ତମାନ ରଖିଦେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ସବୁବେଳେ ଏମିତି ହସରେ ହାପିରେ ରୁହନ୍ତୁ। ଜୟ ଜଗନ୍ନାଥ, ରହୁଛି,